ପାଇଁ ନାଁ ରଖିଛନ୍ତି ସେଥିରେ?
ଭୂତ କ'ଣ ପାଇଁ ନାଁ ରଖିଛି? କାରଣ ଏଇଟା ଭୂତ ଅଛି ଫିଲ୍ମରେ, ତ ଭୂତ ସେଥିପାଇଁ ନାଁ ରଖା ହେଇଛି।
ମାନେ ଭୂତ ପିକ୍ଚର, ମାନେ ଏଟା ହରର ଫିଲ୍ମ, ଏଟା ସସ୍ପେନ୍ସ ଫିଲ୍ମ ନା କେମିତି ଷ୍ଟୋରି ରହିଛି?
ଏଇଟା ଆକ୍ଚୁଆଲି ଗୋଟେ ଡ୍ରାମା, ଯେଉଁଥିରେ କି ହରର ଆଉ ଥ୍ରିଲରର ଛୁଙ୍କ ଅଛି। ତ it's not a genre horror, but it's a horror thriller. ତ ହରର ବି ଟିକେ ମିଳିବ, ଥ୍ରିଲର ବି ମିଳିବ, ଆଉ ମେଜର ଇମୋସନାଲ ଡ୍ରାମା ମେଜର ମିଳିବ। ମା ପୁଅର ଯେଉଁ ଇମୋସନଟା, ଡ୍ରାମାଟା, ସେଇଟା ମେଜର ମିଳିବ ଆପଣଙ୍କୁ। ଆକ୍ସନ୍ ବି ମିଳିବ, ଆକ୍ସନ୍ ବି ମିଳିବ ସବୁ।
ରଜରେ ଆପଣଙ୍କର ଯୋଉ ପିକ୍ଚରଟା ଉନ୍ମୋଚନ କରିଛନ୍ତି, ଏ ପିକ୍ଚରଟା ଛୋଟ ପିଲା ଦେଖିପାରିବେ ଏ ରଜ ପାଇଁ?
ହଁ, ଛୋଟ ପିଲା ବିଲକୁଲ ଦେଖିପାରିବେ, କିଛି ଅସୁବିଧା, କିନ୍ତୁ ବାପା ମାଆଙ୍କ ସାଙ୍ଗରେ ଆସିବାକୁ ପଡ଼ିବ କି କିଏ 18+ ସାଙ୍ଗରେ ଆସିଲେ better, with parental guidance is better.
କାଲିଠାରୁ ଭାଇ ଆମେ ଦେଖୁଛୁ ଦର୍ଶକ ପ୍ରତିକ୍ରିୟା ବହୁତ ଭଲ ଅଛି, କ'ଣ କହିବେ?
ଲେଟ୍ ନାଇଟ୍ରେ ରିଲିଜ୍ ହେଲା ପରେ ହାଉସଫୁଲ୍ ରେକର୍ଡ ସୃଷ୍ଟି କରିଛି, କ'ଣ କହିବେ ଆପଣ ଡାଇରେକ୍ଟର ହିସାବରେ?
ଦେଖନ୍ତୁ, ଏଇଟା ତ ମାନେ ମୋ ପାଇଁ ଗୋଟେ ସୌଭାଗ୍ୟ କଥା, ମାନେ very fortunate and thank you audience, ସମସ୍ତଙ୍କୁ ଧନ୍ୟବାଦ ଜଣେଇବି କି 12ଟା ହେଇକି ବି ଆସିଲେ, ଉତ୍ସାହ ଦେଖେଇଲେ, ହାଉସଫୁଲ୍ ହେଲା। ଆଣ୍ଡ ଫିଲ୍ମ ସାଙ୍ଗରେ ଏଇଟା ବାବୁସାନଙ୍କର ବି କ୍ରେଜ୍ ଗୋଟେ କହିପାରିବେ କି ସେ ତାଙ୍କ ପାଇଁ ହିଁ ଏତେ ଲୋକ ବାବୁସାନ ଅର୍ଚିତାଙ୍କ ଯୋଡ଼ି ପାଇଁ ଏଇଟା ଗୋଟେ କ୍ରେଜ୍, ତାଙ୍କ ଦୁଇ ଜଣଙ୍କୁ ଦେଖିବା ପାଇଁ ଲୋକଙ୍କର ଭିଡ଼।
ବାବୁସାନ ଅର୍ଚିତାଙ୍କ ଯୋଡ଼ି।
ବାକି ଆମେ ତ ସିନେମାଟି ବନେଇଛୁ, ବାକି ସିନେମା ପୂର୍ବରୁ ତ ସେଇଟା ହେଉଛି ଷ୍ଟାର ଆଉ ମାନେ ତାଙ୍କର ଇଏ ସିନେମା।
ଆମେ ଦେଖୁଛୁ ଯେ ପ୍ରତିକ୍ରିୟା ବହୁତ ଭଲ ଅଛି।
ଭଲ ଅଛି, ସେ ଧନ୍ୟବାଦ। ମାନେ ଏଇଟା ସୌଭାଗ୍ୟ କହିପାରିବି। ମାନେ ମୁଁ ତ ଏତେ ଥର ସିନେମା ଦେଖିଲିଣି, ମାନେ ମୋତେ ଆଉ କିଛି ଲାଗିପାରିବ। ଅଡ଼ିଏନ୍ସ ଯାହା କହିବେ, ଦର୍ଶକ ଯାହା କହିବେ, ଆପଣମାନେ ଯାହା କହିବେ, କେମିତି ହେଇଛି, କ'ଣ ହେଇଛି।
ଡାଇରେକ୍ଟର ଆସିଛନ୍ତି, ଫିଲ୍ମ ଡାଇରେକ୍ଟର ଟୁଟୁ ଭାଇ, ଟୁଟୁ ନାୟକ, କୁନାଲ ପଟ୍ଟନାୟକ, ପ୍ଲସ୍ ହେଉଛି ଆମର ଶ୍ରୀଧର ମାତା। ଅଲରେଡ଼ି ଏଇ ମାନେ ପ୍ରତିଶ୍ରୁତି ମାନେ ଭଲ ଦେଇଛନ୍ତି ସଜେସନ୍, ଦର୍ଶକ ବହୁତ ଆପଣଙ୍କୁ ଭଲ ଲାଗୁଛି।
ବହୁତ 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 ଭଲ କଥା, ମୋ ପାଇଁ ଖୁସିର କଥା, ଆଉ ଆମ ପ୍ରଡ୍ୟୁସର ପାଇଁ ଖୁସିର କଥା, ଇଣ୍ଡଷ୍ଟ୍ରି ପାଇଁ ଖୁସିର କଥା। ଯଦି ଲୋକଙ୍କୁ ଭଲ ଲାଗିବ, ଲୋକ ଆସିବେ, ଆଗକୁ ଆସିବେ, ଫିଲ୍ମ ଆସିବେ, ଫିଲ୍ମ ହିଟ୍ ହେବ, ପ୍ରଡ୍ୟୁସର ପଇସା ହେବ, ଆଉ ଗୋଟେ ଫିଲ୍ମ କରିବ, ଆଉ ଦୁଇଟା ଫିଲ୍ମ କରିବ, ସେମିତି ଇଣ୍ଡଷ୍ଟ୍ରି।
ଦର୍ଶକମାନଙ୍କୁ କ'ଣ ମେସେଜ?
ଦର୍ଶକଙ୍କୁ ଏହା ମେସେଜ ଦେବି କି ଆପଣ ସିନେମା ଟିକେ ଆସନ୍ତୁ, ଦେଖନ୍ତୁ, ଫ୍ୟାମିଲି ସାଙ୍ଗରେ ଆସନ୍ତୁ, ସାଙ୍ଗମାନଙ୍କ ସାଙ୍ଗରେ ଆସନ୍ତୁ, ଦେଖନ୍ତୁ। 3 ଘଣ୍ଟା 2.5 ଘଣ୍ଟା ଯାହା ବି ସମୟ ଅଛି ତାକୁ ମଜା ନିଅନ୍ତୁ, କିଛି ବ୍ୟସ୍ତ ହୁଅନ୍ତୁ ନାହିଁ, ଏନ୍ଜୟ କରନ୍ତୁ, ଯାଆନ୍ତୁ। ଆଉ ଏହା ହିଁ କହିବି, ରଜଟା ମଜା ନିଅନ୍ତୁ ଫିଲ୍ମ।
ରିଲିଜ୍ କରିଛି ଆଟ୍ ଏ ଟାଇମ୍?
ହଁ।
କେତୋଟି ହଲ୍ରେ ବର୍ତ୍ତମାନ ଓଡ଼ିଶାରେ?
200+ ହଲ୍ ଅଛି ମୋ ପାଖରେ, ଏକ୍ଜାକ୍ଟ ଡାଟା ତ ମୁଁ କହିପାରିବ, 200+ ହଲ୍ ଥିଏଟରରେ।
ଓଡ଼ିଶାରେ ଭାଇ କେତୋଟି?
ଓଡ଼ିଶାରେ 200+ ଥିଏଟରରେ ରିଲିଜ୍, 200+ ଶୋଜରେ ରିଲିଜ୍ ହୋଇଛି।
ଭୁବନେଶ୍ୱରରେ ବହୁତ କୋଉ କୋଉ ହଲ୍ ରିଲିଜ୍ ହେଇଛି?
ଭୁବନେଶ୍ୱର ପ୍ରାୟ ସବୁ ହଲ୍ରେ ରିଲିଜ୍ ହେଇଛି, ପ୍ରାୟ ସବୁ ହଲ୍ରେ ରିଲିଜ୍ ହେଇଛି, ମାନେ ମଲ୍ଟିପ୍ଲେକ୍ସ ଆରମ୍ଭ କରି ସିଙ୍ଗଲ ସ୍କ୍ରିନ୍ ସବୁଠି ରିଲିଜ୍ ହେଇଛି। ଆପଣ ବୁକ୍ ମାଇ ଶୋ ହଉ କି କେଉଁଠି ଯାଇ ଦେଖିପାରିବେ କି ସବୁଠି ବୁକ୍ କରିପାରିବେ, ପ୍ରାୟ ସବୁଠି ହାଉସଫୁଲ୍ ବି ଚାଲିଛି ଏବେ।
ଆପଣ ଡାଇରେକ୍ଟ କରିଥିଲେ?
ଡାଇରେକ୍ଟର ହିସାବରେ ମୋର ଏଇଟା ଥିଏଟ୍ରିକାଲ ରିଲିଜ୍ ପ୍ରଥମ, ଫାଷ୍ଟ ଥିଏଟ୍ରିକାଲ ରିଲିଜ୍। ଆଉ ଫାଷ୍ଟ ଏଇଟା horror film, first theatrical horror film. ଆଗରୁ ହରର ମୁଁ କରିଛି, ବଟ୍ that shorts ବଗେରା ଅଛି, but theatrical release first debut ଏଇଟା, ଡେବ୍ୟୁରେ ହରର ଫିଲ୍ମ ଅଛି।
ଭାବୁଛନ୍ତି ଭାଇ ଏ ଫିଲ୍ମ ଗୋଟେ ନୂଆ ଧାରା ସୃଷ୍ଟି କରିବ?
ନୂଆ ଧାରା କାହାର?
ମାନେ ଚଳଚ୍ଚିତ୍ର।
ସେମିତି ତ ଦେଖନ୍ତୁ, ସବୁ ସିନେମା ତାର ଭାଗ୍ୟ ନେଇକି ଆସିଛି।
ଦମନ ଗୋଟେ ଆମକୁ ଆଶା ଦେଇଥିଲା ସେମିତି।
ସେଇଟା ତ ଦର୍ଶକ କହିପାରେ। ମୁଁ ଆଶାବାଦୀ କି ଭଲ ଲାଗିପାରେ, ଆଉ ଲୋକମାନେ ଦେଖିଲେ ଆଗକୁ ବି ଏଇଭଳିଆ ସିନେମା ହେଇପାରେ କି ଆଠୁ ଭଲ ସିନେମା ବି ଆମେ କରିବାକୁ ଚେଷ୍ଟା କରିବୁ, ସେଇଆ ମୁଁ କହିପାରିବି।
ଯେତିକି ଡାଇରେକ୍ଟର ମାନଙ୍କର ଆମେ ଅଲରେଡ଼ି ବାଇଟ୍ ନେଲେ, ସମସ୍ତେ କହିଛନ୍ତି ଏଇଟା ରାଜ୍ୟ ଚଳଚ୍ଚିତ୍ର ଆୱାର୍ଡ଼ରେ ସ୍ଥାନ ପାଇବ। ଆପଣ ଭାବୁଛନ୍ତି ରାଜ୍ୟ ଚଳଚ୍ଚିତ୍ର ଆୱାର୍ଡ଼ ସ୍ଥାନ ପାଇବ ବୋଲି?
ଆୱାର୍ଡ଼ ତ କାହା ହାତରେ ନାହିଁ, ସେଇଟା ତ ଜୁରି, ଦର୍ଶକ ଅଲଗା, ଜୁରି ଅଲଗା। ଯଦି ସେମାନେ ଚାହିଁବେ ଏଟାକୁ ନେବେ, ଆୱାର୍ଡ଼ ଦେଇପାରିବେ, କିଛି ଅସୁବିଧା ନାହିଁ। ଆମେ ଯଦି ଭଲ କାମ କରୁ, ତମକୁ ଯଦି ଭଲ ଲାଗିଲା, ନିଶ୍ଚିତ ଆୱାର୍ଡ଼ ପାଇପାରିବ। ଯଦି ଭଲ ଲାଗିଲା ନାହିଁ, ପାଇବନି। ଆମେ ସେଥିରେ ଆୱାର୍ଡ଼ରେ କାହାର ହାତ ନାହିଁ, ତାଙ୍କୁ ଭଲ ଲାଗିଲେ ଦେବେ, ନହେଲେ ନାହିଁ ସେଇଟା।